ହରି ଓମ୍। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନମୋ ବ୍ରହ୍ମ ନାଦିମୁକ୍ତି କାରଣಂ ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେଉଁ ମାଳିକା ତତ୍ତ୍ୱ କଥା, କହିଲେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। କହିଲେ ଜୀବର ଗତି ହେଉଛି ଅନୁଭବ। ତେଣୁ ଅନୁଭବ ଗଣ୍ଠି ହୃଦୟରେ ପକା, କହିଲେ କି ସିଉକା ଟଙ୍କା। ଯଦି ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସିଉକା ଟଙ୍କା। ତେଣୁ ଯଦି ଅନୁଭବ ନାହିଁ, ତାହେଲେ ଏ ଜୀବନରେ କିଛି ନାହିଁ, କିଛି ହେଇପାରିବ ନାହିଁ। ତେଣୁ ଅନୁଭବ ବିନୁ ଜାଣି ନ ପାରିବ, ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ, ବୁଦ୍ଧି ଆସିବନି, ଏଠି କି ତତ୍ତ୍ୱ ଠିକଣା ହବ? ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ ଅନୁଭବ ବିନୁ କିଛି ଜାଣିପାରିବୁନି, କିଛି ବୁଝିପାରିବୁନି, କ'ଣ ଏଠି ଠିକଣା ହେବ, କ'ଣ ଏଠି ଠିକଣା ହେବ? ତେଣୁ ଜୀବର ଗତି ହେଉଛି ଅନୁଭବ। ଉଦ୍ଧବେ କହିଲେ ମାଧବ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, କହିଲେ ଜୀବର ଗତି ହେଉଛି ଅନୁଭବ। ଅନୁଭବ ବିନୁ ଜାଣି ନପାରିବ, ଯୋଗ ସାଧି ନପାରିବ, ହୀନ ହେବ ବାଣୀ, ବୁଦ୍ଧି ଆସିବନି, କି ତତ୍ତ୍ୱ ଠିକଣା ହେବ? ତେଣୁ କଥାରେ ଅଛି, ଦୁଃଖ କହିବି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁ ଅଙ୍ଗେ ଲିଭେଇବା କଥା ହେଉଛି ଅନୁଭବ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନରେ ଅନୁଭବ ନ ଆସିଛି, ଅନୁଚିନ୍ତନ ନ ଆସିଛି, ଅନୁକମ୍ପା ନ ଆସିଛି, ଅନୁଧାବନ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଏଠି କିଛି ଜାଣିପାରିବନି, କିଛି ବୁଝିପାରିବନି, କିଛି କରିପାରିବ ନାହିଁ। ତେଣୁ ଯେଉଁ କଥାକୁ ମାଳିକା କହିଛି, ମାଳିକା କ'ଣ କହିଲା? ମାଳିକା ଖାଲି କ'ଣ ହାଣିବା, ମାରିବା, ବୁଡ଼ିବା, ଉଡ଼ିବା, ଭୂମିକମ୍ପ ହେବା, ଉଜାଡ଼ି ଦେବା, ଏଇ କଥା କହିଛି? ଜୀବର ନିସ୍ତାର କଥା କହିନି? ଭଗବତ ତତ୍ତ୍ୱ କଥା କହିନି? ଭାବ ବିନିମୟ କଥା କହିନି? ଭାବ ଆଦାନ ପ୍ରଦାନର କଥା କହିନି? ଏ କଥା କ'ଣ ମାଳିକା କିଛି କହିନି? କହିଛି ନା। ତେଣୁ ତାକୁ ପଢ଼ିବା, ବୁଝିବା, ଜାଣିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। କ'ଣ ହେଉଛି, କ'ଣ ନ ହେଉଛି, କ'ଣ ହେବ ନ ହେବ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ। ହେ ସଜ୍ଜନ, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେତେ ପ୍ରକାର ଭାଗବତ କହିଲେ ତୋଷ ମୋର ଚିତ୍ତ ହେଲା ନାହିଁ। ଚାଲିଛି ବର୍ତ୍ତମାନ କ'ଣ ନା ଧର୍ମା ଅନ୍ଧକରଣ, ଧର୍ମାନ୍ଧୀକରଣ। ତେଣୁ ଧର୍ମକୁ ଛାଡ଼ିକିନି ଥୋକାଏ ଅଲଗା ଧର୍ମରେ ଯିବେ। ତେଣୁ ଏଠି ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ ଅନ୍ୟ ଧର୍ମେ ଯିବେ। ବୋଲେ ଉଚ୍ଚ ଜନ ଗୁଡ଼ାକ ନୀଚ ଜନକୁ ଆଶ୍ରୟ କରିବେ, ନୀଚ ଜନ ଗୁଡ଼ାକ ଉଚ୍ଚ ହେବା ପାଇଁକି ଆଶା କରିବେ। ତେଣୁ ନୀଚ ଜନ ଉଚ୍ଚ ହେଉଥିବେ, ଉଚ୍ଚ ନୀଚ ହେଉଥିବେ, ସ୍ୱଧର୍ମ ଛାଡ଼ିବେ ଲୋକ, ଅନ୍ୟ ଧର୍ମକୁ ପଳେଇ ଯାଉଥିବେ। ଯାହା ମାଳିକା କହିଛି, ଯାହା ମାଳିକା କହିଛି ତାହା ଫଳେନ ପରିଚୟତି। ତେଣୁ ଗୋଟି ଗୋଟି କରି ଆପଣ ଅଙ୍ଗେ ଲିଭଉଛନ୍ତି, ଅଙ୍ଗେ ଲିଭେଇବା ବେଳ ଆସୁଛି। ତେଣୁ କହିବା ବେଳ ସରିଗଲା, ଏଣିକି କରିବା ବେଳ ଆଉ ଭୋଗିବା ବେଳ, ଇଏ ସବୁ ବେଳ ଆସି ପହଞ୍ଚିଲା। ତେଣୁ ଯାହା କରିବେ ତାହା ପାଇବେ। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ। ଶୁଣରେ ବ୍ରଜ, ହେଲେ ଯାହା କରିବ ତାହା ହିଁ ପାଇବ, ଯାହା ନ କରିବ ତାହା ମିଳିବ ନାହିଁ। ତେଣୁ ଏଠି ଆଜିକାଲିକା କଥା ରହିଛି, ହେଲେ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଯଦି କଲା କର୍ମରେ ଭକତି ନାହିଁ, କହିଲେ ପୋଛିଲେ ବୁଲି ବୁଲିକିନି ମୁକ୍ତି ମିଳିବ ନାହିଁ। ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବ ଗୁପତ ଜ୍ଞାନ। ତେଣୁ ନିଜେ କ'ଣ କରୁଛନ୍ତି, ନିଜେ କ'ଣ ବୁଝିଛନ୍ତି, ନିଜେ କ'ଣ ଜାଣିଛନ୍ତି, ଏ କଥା ନିଜକୁ ନିଜର ମନେ ନାହିଁ। ତେଣୁ ଅନ୍ୟକୁ ବୁଲି ବୁଲିକିନି ଏ ଗୁପ୍ତ ଜ୍ଞାନ କହି କହିକା କହି କହିକା ଚାଲିଛନ୍ତି।
ତେଣୁ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍। ହଇରେ, ତୁ କିଏ? ତୁ କେଉଁଠି ଥିଲୁ? ତୋ ଘର କେଉଁଠି? ତୋ ଦ୍ୱାର କେଉଁଠି? ତୋ ନାଁ କ'ଣ? ତୁ କିଏ ବା? କେଉଁଠୁ ଆଇଛୁ? ତେଣୁ ଯିବୁ କେଉଁଠିକି? ତେଣୁ ରହିଛୁ କେଉଁଠି? ଏ କଥା ତୋର ମନେ ଅଛି ଟି? ଏ କଥା ତୁ ଜାଣିଛୁ ଟି? ତୁ ଥିଲୁ କେଉଁଠି, ଆଇଲୁ କେମିତି, ଆଉ ଯିବୁ କେମିତି? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେଇ କଥା। କହିଲେ, ଯିବା ଆସିବା ଏ ବାଟ ନ ଜାଣିବେ, ଯିବାର ବାଟ ଜାଣିନଥିବେ କି ଆସିବା ବାଟ ଜାଣିନଥିବେ, ଇଏ ମଝିରେ ରହିକିନି ଖାଲି ଛଟ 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 ହେଉଥିବେ। କାହିଁକି ନା ଆଦିର ମା ବୀଜ, ପ୍ରାନ୍ତେ କାମ ବୀଜ, ମଧ୍ୟରେ ଭ୍ରମନ୍ତି ଜ୍ଞାନୀ, ପରାର ମାଧାମ ପରମକୁ ଘେନି, ଚାରି ବେଦ କଲେ ମୁନି। କହିଲେ, ଆଦ୍ୟରେ ରମା ବୀଜ, କାମ ବୀଜ, ଇଏ ମଧ୍ୟରେ ଭ୍ରମନ୍ତି ଜ୍ଞାନୀ। ଏ ମଧ୍ୟ ଭାଗରେ ଏମାନେ ଭ୍ରମଣ କରୁଛନ୍ତି, ମଧ୍ୟରେ ଭ୍ରମନ୍ତି ଜ୍ଞାନୀ। ପରା ରମାଧାମ ପରମକୁ ଘେନି ଚାରି ବେଦ କଲେ ମୁନି। କହିଲେ, ଚାରିଟା ବେଦ ତିଆରି କଲେ। ତେଣୁ ଆଦ୍ୟରେ ରମା ବୀଜ, ପ୍ରାନ୍ତରେ କାମ ବୀଜ, ତେଣୁ ଏ ମଧ୍ୟ ଭାଗରେ ଏ ଜ୍ଞାନୀମାନେ ଭ୍ରମଣ କରୁଛନ୍ତି ମଧ୍ୟ ଭାଗରେ। ତେଣୁ ଏ ମଧ୍ୟରେ ଯେତେବେଳେ ଭ୍ରମଣ କରୁଛନ୍ତି, ତେଣୁ ଏ ମଧ୍ୟ ଭାଗରୁ ତୁମେ ଯିବ କୁଆଡ଼େ ହେଇ? ତେଣୁ ଆକର୍ଷଣ ବିକର୍ଷଣ, ମାଧ୍ୟାକର୍ଷଣ, ଆକର୍ଷଣ ବିକର୍ଷଣ ଆଣ୍ଡ ମାଧ୍ୟା, ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି ମଧ୍ୟସ୍ଥଳେ। ତେଣୁ ମାଧ୍ୟାକର୍ଷଣ ଶକ୍ତିରେ ପଡ଼ିଲେ ଆଇଦର ତଳକୁ ଆସିପାରିବନି କି ଉପରକୁ ଯାଇପାରିବନି, ସେଇଠି ଭ୍ରମଣ କରୁଥିବ। ଯେଉଁଠି ଜ୍ଞାନୀମାନଙ୍କର ମୁଣ୍ଡ ଗୋଲ ହେଇଯାଉଛି, ସେମାନେ ଆଉ ଭ୍ରମଣ କରିପାରୁନାହାନ୍ତି। ତେଣୁ ଉପରକୁ ଯାଇପାରୁନାହାନ୍ତି କି ତଳକୁ ଆସିପାରୁନାହାନ୍ତି। ତଳକୁ ଆସିଲେ କ'ଣ ହେବ ନା, ଉପରକୁ ଗଲେ ବାଘ ଖାଇବ, ପାଣିକି ଗଲେ କୁମ୍ଭୀର ଖାଇବ। ତେଣୁ ଏ ମଧ୍ୟ ଭାଗରେ ପଡ଼ି ଏମାନେ ଛଟ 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 ହେଉଛନ୍ତି। ନା କିଛି କହିପାରୁଛନ୍ତି, ନା କିଛି ବୁଝିପାରୁଛନ୍ତି, ନା କିଛି କରିଛନ୍ତି, ନା କରୁଛନ୍ତି, ନା କରିବେ ଆଗକୁ, ଯାହା ଜଣାପଡ଼ୁଛି। ହେ ସଜ୍ଜନ, ତେଣୁ କାଳେ ଏ ଧର୍ମ ନାଶ ଯିବ, ମୋର ନିବାସ ଗୁପ୍ତ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କାଳେ ଏ ଧର୍ମ ନାଶ ଯିବ, ତେଣୁ ଏ ଧର୍ମ କାଳେ ବିନାଶ ହେବ, ମୋର ନିବାସ ଗୁପ୍ତ ହେବ। ଦେହ ତ ଭଲ ନାହିଁ, ହାର୍ଟରେ 5ଟା ବ୍ଲକେଜ୍ ପଡ଼ିଛି, ତେଣୁ କଥା କହି ହେଉନି। ଯଦି କହିବାକୁ ନ ହେଉଛି, ତାହେଲେ ମୂର୍ଦ୍ଧନାପାତ ହେଉଛି। କାହିଁକି ନା କହି କହିକିନି ଚାଲିଯିବା। ଯଦି କିଏ ପଢ଼ିଲା ଝଡ଼ିଲା ପଦେ ଅଧେ ଶୁଣି ମନେ ରଖି ବାଟକୁ ଆସନ୍ତି, ଏହା ହେଉଛି ବଡ଼ କଥା। ଯଦି ସେଇ ଭିତରୁ କିଏ 5 ଜଣ ବାଟକୁ ଆସିଲେ, ତାହେଲେ ଜୀବନର ସାର୍ଥକତା ହେବ, କହିବାର ମୂଲ୍ୟବୋଧ ରହିବ। ତେଣୁ ଯାହା ହଉ, ଏଇ କଥାକୁ ମହାପୁରୁଷ କହିଛନ୍ତି। ହେଲେ ଫୁକାରି କହେ ଅଚ୍ୟୁତ ବାର ବାର କରି, ଲଙ୍ଗୁଳି ସାଧନ କର ନାମ ସୂତ୍ର ଧରି। ତେଣୁ ସତ୍ୟରେ ତପସ୍ୟାର ଫଳ, ତ୍ରେତୟା ଯଜ୍ଞାଦି ସକଳ, ଦ୍ୱାପର ପୂଜା କର୍ମମାନ, କଳଉ ନାମ ସଂକୀର୍ତ୍ତନ। ତେଣୁ ଏ ନାମକୁ ଚିହ୍ନିଲେ ସିନା ଝଗଡ଼ା ସରିବ। ତେଣୁ ବ୍ରହ୍ମକୁ ଚିହ୍ନିଲେ ଜାଣ ମୁକ୍ତି ମିଳିବ। ତେଣୁ ବ୍ରହ୍ମକୁ ଚିହ୍ନିଲେ ମୁକ୍ତି ପାଇବ, ବ୍ରହ୍ମ ସହିତ ଲୀନ ହେବ। ଯଦି ନାମକୁ ଚିହ୍ନିଲ, ତାହେଲେ ଏ ସମସ୍ତ ଝଗଡ଼ା ତା ସାଙ୍ଗରେ, ଆ ସାଙ୍ଗରେ, ସଂସାର ସାଙ୍ଗରେ, କ୍ରିୟା ସାଙ୍ଗରେ, କର୍ମ ସାଙ୍ଗରେ ସବୁ ଝଗଡ଼ା ମେଣ୍ଟିଯିବ ଯଦି ନାମକୁ ଚିହ୍ନିଲ। ଯଦି ନାମକୁ ନ ଚିହ୍ନି ପାରିଲ, ଯଦି କର୍ମକୁ ନ ଚିହ୍ନି ପାରିଲ, ଯଦି ଧର୍ମକୁ ନ ଚିହ୍ନି ପାରିଲ, ଯଦି ବ୍ୟକ୍ତିକି ନ ଚିହ୍ନି ପାରିଲ, ଯଦି ଗୁରୁ ଗୁରୁଜନକୁ ନ ଚିହ୍ନି ପାରିଲ, ପିତାମାତାଙ୍କୁ ନ ଚିହ୍ନି ପାରିଲ, ସାହି ପଡ଼ିଶାକୁ ନ ଦେଖିପାରିଲ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବକୁ ଯଦି ଚିହ୍ନି ପାରିଲ, ତାହେଲେ ତୁମର ଜୀବନ ବ୍ୟର୍ଥ ଏବଂ ଜୀବନ ଜଳାଞ୍ଜଳି ନିମ୍ନଗାମୀ ହେବ, ଉର୍ଦ୍ଧ୍ୱଗାମୀର ପ୍ରଶ୍ନ ଉଠୁନାହିଁ। ଜୟ ଜଗନ୍ନାଥ। ତେଣୁ କ'ଣ ଭଲ ମନ୍ଦ କଥା ଯାହା କହିଲୁ, ଆପଣମାନେ କେତେ ଗ୍ରହଣ କଲେ, କେତେ ଗ୍ରହଣ ନ କଲେ, ଏ କଥା ଆମେ ଜାଣିନୁ। ଯଦି ଆପଣମାନେ ଜାଣୁଛନ୍ତି, ବୁଝୁଛନ୍ତି, କିଛି ମିଳୁଛି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କ କାମରେ ଲାଗିଲା ଭଳି, ତାହେଲେ କମେଣ୍ଟ ବକ୍ସରେ ଲେଖିକିନି ଜଣାନ୍ତୁ, କେଉଁଠୁ ଲେଖୁଛନ୍ତି ଆଡ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।
ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।